ଫନି କେମିତି ଦେଖାଯାଉଛି? ଫନିର ଏଇଟା ଶରୀର।
ଛାଡ଼ିଦେ, ଛାଡ଼ିଦେ।
ଏଇଟା ହେଲା ଏବେ ମାଇଙ୍କ ଶରୀର। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାଲିଠୁ ମାମୁଁ ଘରକୁ ଆସିଲୁଣୁ। ଆଜି ଏବେ ସକାଳୁ ସକାଳୁ ଉଠିକି ମା ଏବେ ମାମୁଁ ଘର ବାରିରୁ କ'ଣ ସବୁ ତୋଳୁଛି, ଚାଲନ୍ତୁ ଦେଖିବା। ମା ଏବେ ଏଇଠୁ କୁନ୍ଦୁରି ତୋଳୁଛି। ମା ଏଇଠି କେତେ ସାରା କୁନ୍ଦୁରି ତୋଳି ସାରିଲାଣି। ଡୁଗୁଲା, ତମ ବାରିରୁ ମା ସବୁ କୁନ୍ଦୁରି ତୋଳିକି ନେଇଗଲା।
ଆମ ବାଡ଼ିର କୁନ୍ଦୁରି କାହିଁକି ତୋଳୁଛନ୍ତି? ତାଙ୍କ ମୁହଁକୁ ଗୋଟେ ଦେଇଦେବି।
ଏଇଟା ତମ ବାଡ଼ି, ଏଇଟା ତ ଆମ ବାଡ଼ି।
ହଁ, ଏଇଟା ଆମ ବାଡ଼ି। ତମେ କାହିଁକି ଏ ବାଡ଼ିରେ ତୋଳୁଛ? ଦେବି ଯେ ଗୋଟେ।
ଉଠୁ ଏଠିକି।
ଆରେ ଡୁଗୁଲା, ତୁ କଣ ଏମିତି ଦେଖାଗଲୁଣୁ?
ମୁଁ ଝଡ଼ିଗଲିଣି ପୁରା ଯୋଉ ହଷ୍ଟେଲରେ ରହିକି।
ହଷ୍ଟେଲରେ କ'ଣ ଖାଇବା ଦଉନାହାନ୍ତି?
ଖାଇବା ଦଉଛନ୍ତି।
ଆଉ ଝଡ଼ି ଯାଇଛୁ କାହିଁକି?
ହଷ୍ଟେଲରେ ଅଳ୍ପ ଅଳ୍ପ ଖାଇବା ଦଉଛନ୍ତି ବୋଲି ମୁଁ ଝଡ଼ି ଯାଇଛି, ଆଉ ସେଇଥିପାଇଁକା ଆଉ।
କୁନ୍ଦୁରି ଖାଉନୁ?
ମୁଁ ଦାନ୍ତ ଘଷିନି, କହୁଛନ୍ତି କୁନ୍ଦୁରି ଖାଇଦେ, କୁନ୍ଦୁରି।
ଆଉ କୁନ୍ଦୁରି ଖାଇଲେ ମୋଟା ହେଇଯିବ।
ଦେଖନ୍ତୁ, କେତେ ସାରା ମା କୁନ୍ଦୁରି ତୋଳି ସାରିଲାଣି।
ଆରଥରକ ଗଛ ଛୋଟ ଛୋଟ ହେଇଥିଲା, ଏବେ ବଡ଼ ବଡ଼ ହେଇଗଲାଣି। ଏଇଟା ଭାଙ୍ଗି ଯାଇଛି।
ଏଇଟା ହେଲା ଡାଳିମ୍ବ ଗଛ।
ଡାଳିମ୍ବ ଗଛ।
ଏଥିରେ ଟିକେ ଟିକେ ଡାଳିମ୍ବ ଫଳିଛି। ଡୁଗୁଲା, ଡାଳିମ୍ବ ନଉନୁ।
ଛୋଟ ଛୋଟ।
ଡାଳିମ୍ବ ଛିଡ଼େଇଲେ କଣ ପେଟ କଷ୍ଟ ହେଇଯିବ।
ଦେଖନ୍ତୁ, ଆମ ମାମୁଁ ଘର ବାରିରେ କେତେ ସାରା କଦଳୀ କାନ୍ଦି ଫଳିଛି, ବହୁତ ବଡ଼ଟା ହେଇଛି। ଦେଖନ୍ତୁ, କେତେ ବଡ଼ଟା ହେଇଛି।
ଗୁଡୁଲ ଦିଦି, ଆମ କଦଳୀରେ କାହିଁକି ହାତ ମାଇଲ?
କାହିଁକି, ସେ କଦଳୀଟା କଣ ତୋର?
ଆମରି, ଆଉ କାହାର କି? ଆମ କଦଳୀ, ମୁଁ ଆଉ ଦେବିନି।
ଆମର ଏବେ କୁନ୍ଦୁରି ତୋଳା ସରିଗଲା ମାର।
ବାଇଗଣ ତୋଳିବା ବୋଉ।
ଏବେ ଆମେ ବାଇଗଣ ତୋଳିବୁ।
ହେଇଯାଇଛି ବାଇଗଣ।
ଡୁଗୁଲା, ବାଇଗଣ ଖାଇଛୁ?
ମୁଁ ଖାଇନି, ଆଉ କିଏ ଖାଇଛି କି?
ପୋକା
ମତେ ବାଇଗଣ ବେଶୀ ଭଲ।
ଦେଖନ୍ତୁ, କେତେ ସାରା ବାଇଗଣ ହେଇଛି।
ବାଇଗଣ ହେଇଛି।
କଣ୍ଟା ଏ ଗଛରେ ପଡ଼ିଯିବ।
ଛିଡ଼େଇ ଦଉଛି।
ନାଇଁ ନାଇଁ ନାଇଁ, ହାତରେ କଣ୍ଟା ପଶିଯିବ। ଏ ବୋଉଲ, ଖାଲି ପୋକା ପୋକ ଲାଗିଯାଇଛନ୍ତି ସବୁ।
ଏପଟେ ହେଇଛି, ହେଇଛି ଏପଟେ।
ଏଇଠି, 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 ଏଇଠି। ଏ ବୋଉ, ଇଏ ଖାଲି ସବୁ ପୋକା ଲୋ।
ଦେଖି ଦେଖି। ଦେଖନ୍ତୁ, ସବୁ ବାଇଗଣ ପୋକା ହେଇଯାଇଛି।
ଗୋଟେ ଭଲ ଭଲ ଅଛି।
ହେଇଛି, ହେଇଛି, ଆ ଭିତରେ ଗୋଟେ ହେଇଛି।
ନାଇଁ, ସେ ମୋ ହାତରେ କଣ୍ଟା ପଶିଯିବ। ଇଆଡ଼େ ଗୋଟେ ଦେଖିଲି। ଡୁଗୁଲା, ଏଇଟା ଧଇଲୁ ଲୋ, କଣ୍ଟା ଖେଞ୍ଚେଇ ଯାଉଛି। ଧର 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 ଧରେ।
ସେଠି ବି ହେଇଛି କେତେ ସାରା ବାଇଗଣ ଗଛ।
ସେ ଗୋଟେ ମନ୍ଦିର।
ରହ, କଣ୍ଟା ଲାଗିଯାଉଛି ହାତରେ। ଆଉ ଗୋଟେ ଜରି ନେଇକି ଆଇଲୁ, ଶାଗ ତୋଳିବା।
ଦିଅ ଟିକେ।
ଏ ଡୁଗୁଲୁ।
ଡୁଗୁଲା, ଆଉ ଗୋଟେ ଜରି ନେଇକି ଆ। ତାର ବାଇଗଣ ନବ ବୋଲି ଡୁଗୁଲା ପୁରା ଲାଗିଯାଇଛି ବାଇଗଣ ତୋଳିଆରେ। ଡୁଗୁଲା, ତାକୁ ଛିଡ଼େଇ ପାରୁନୁ?
ମୁଁ ଛିଡ଼େଇ ପାରିବିନି କାହିଁକି? ମୁଁ ଛିଡ଼େଇ ଦେବି, ହନୁମାନ।
ଏ ହାତରେ କଣ୍ଟା ପଶିବ।
ଠିଆ ହେଇକି ତାକୁ ଛିଡ଼ା।
ମାଇଁ ଆଇଲି।
ମାଇଁ ଏବେ ଇଆଡ଼େ ଆସିଲେଣି। ମାଇଁ, ତମ ବାଇରୁ ଆମେ ସବୁ ନେଇଗଲୁ। ଆମ ଡୁଗୁଲା ତା ଅପା ପାଇଁ ବାଇଗଣ ନେଇକି ଆଇଛି।
ବୁଢା ବାଇଗଣ, ବୁଢା ବାଇଗଣ, ପୋକା ପୋକା ହେଇଯାଇଥିଲା ସବୁ। ଏଇଟା ପୋକା ନା, ଏଇଟା ଥାଉ। ଏଇଟା ଦେଖିଲୁ।
କୋଉଟା? କୋଉଠି? ସେ କଷି ଗୁରା।
ନାଇଁ, ବୁଢା ହେଇଯାଉଛି, ପୋକା।
ଥାଉ। କୋଉ ବାଇଗଣ?
ତମ ପିଜୁଳି ଗଛ କାଇଁ? ପିଜୁଳି ଗଛ ଏଠି ଏବେ ଗେଣ୍ଡୁ ଫୁଲ ଗଛ କେତେ ସାରା ଲଗା ହେଇଛି। ଏବେ ଆମର କନିଆରୀ ଫୁଲ ତୋଳୁଛନ୍ତି ଏଇଠି।
ଏପଟେ କଣ କନିଆରି ହେଇଛି?
ଶାଗ ହେଇଛି ଆମ ମାମୁଁ ଘର ବାରିରେ। ମା ଏବେ ପୁରା ଶାଗ ତୋଳିବାରେ ବ୍ୟସ୍ତ। ଆଜି ଆଇଛି ମାନେ ମା ସବୁ ବାରି ଜିନିଷ ନେଇକି ଯିବ। ଏପଟେ ଗୋଟେ ପିଲା ଅପା ସାଙ୍ଗେ ସାହାଯ୍ୟ କରିବ କ'ଣ ଶାଗ ତୋଳିବାରେ, ବସିକି ଏଇଠି ଖେଳୁଛି। ଡୁଗୁଲା, ଡୁଗୁଲା, କ'ଣ କରୁଛୁ କିରେ? ହନୁମାନ ଚାଳିଶା ଟିକେ ବୋଲୁ।
जय हनुमान ज्ञान गुण सागर, जय कपीस तहु लोक उजागर। रामदूत तनुत बलधाम, अंजन पुत्र पवन सुत नामा। महावीर विक्रम बजरंगी, कुमति के बारण सुमति के संगी। कंचन वर्ण कराड़ कानन कुंडल कुंचित केसा, हाथ वज्र तो केसा, ध्वजा विराजो तो केसा। संकट सुबनक पेज नंदन पेज पता दिन है तब वंदन। विद्या ज्ञान गुनिया तोरो, राम काज करवे कुरु आगर।
ଆରେ ଡୁଗୁଲା, ତୁ କ'ଣ ହନୁମାନ ଚାଳିଶା ଭୁଲ ଭାଲ ବୋଲୁଛୁ?
ଠିକ ଠାକ ବୋଲୁଛି ନା ମୁଁ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ଲୋକ ସାଗର।
ଆମ ଡୁଗୁଲା ହନୁମାନ ହେଇଯାଇଛି ଆଜି।
ଏ ଶୁଣୁନି।
ଏଇଠି ସକାଳୁ ସକାଳୁ କ'ଣ କରୁଛି ଦେଖିବା ଚାଲନ୍ତୁ। ମା ଏଇଠି ଏବେ ରାଶି ପାଛୁଡ଼ୁଛି। କେତେ ସାରା ରାଶି। ଆମର ଏଇଠି ପାନ ତୋଳୁଛନ୍ତି, କେତେ ପାନ ହେଇଛି। ପୁରା ପାନ ତୋଳିବାରେ ବ୍ୟସ୍ତ। ଏମାନେ ବି ସମସ୍ତେ ବସିକି ଖେଳୁଛନ୍ତି। ଯାଉଛୁ ବୋଳକଣା ଭେଣ୍ଡି ଆଣିବାକୁ। ଅଜା, ମୁଁ ଆଉ ଆମେ ଯାଉଛୁ ବୋଳକଣା ଭେଣ୍ଡି ଆଣିବାକୁ। ଆମେ ଏବେ ରାସ୍ତାରେ ଯାଉଛୁ, ଆଉ ଅଳ୍ପ ବାଟ ଅଛି ଯିବାକୁ। ସେଠି ଗଲେ ଦେଖେଇବି ଆପଣମାନଙ୍କୁ। ଏଠି ବହୁତ ନଡ଼ିଆ ଗଛ ଗୁରା ଅଛି। ଆମେ ଏବେ ମଣିଜପୁରରେ ଅଛୁ। ଏବେ ଆଉ ମଣିଜପୁରରୁ ଅଳ୍ପ ବାଟ ବୋଳକଣା। ଏଇଟା ହେଲା ହନୁମାନ ମନ୍ଦିର।
ଗୁରୁ ମୋର ଶିଷ୍ୟ। ପାଣି ଚାଲିଛି। ନମସ୍କାର ପିଲାଙ୍କୁ ବୁଲିବାକୁ।
ଏଇଠି ଗୋଟେ ପୋଖରୀ ଅଛି। ବୋଳକଣା ବାଟରେ ଗୋଟେ ପୋଖରୀ ପଡ଼ୁଛି। ଏଠି ବହୁତ ଲୋକ ଆସନ୍ତି ଗାଧେଇବାକୁ। ଏଠି ଗାଧଉଛନ୍ତି ବି ସମସ୍ତେ। ଏବେ ଆସିକି ପହଞ୍ଚିଗଲୁ ଭେଣ୍ଡି ବିଲ ପାଖରେ। ଏବେ ଏଇଠୁ ଭେଣ୍ଡି ନେବୁ। କେତେ ସୁନ୍ଦର ଜାଗା।
ଉପରକୁ ଯାହାକି ପୋଖରୀଟା।
ଯାଉଛୁ, ରାସ୍ତାରେ ହେଇଗଲୁଣୁ ଭେଣ୍ଡି ବିଲ ପାଖକୁ। ସେଠି ଭେଣ୍ଡି ଆଣିବୁ। କେତେ ସାରା ଖଜୁରୀ କୋଳି ହେଇଛି ଏ ଖଜୁରୀ ଗଛରେ। ଏବେ ସେଇଠିକି ଯାଉଛନ୍ତି ଭେଣ୍ଡି ଆଣିବାକୁ। ଦେଖନ୍ତୁ, ଏଇଟା ହେଲା ଭେଣ୍ଡି ବିଲ। ଏଇଠି ଭେଣ୍ଡି ତୋଳୁଛନ୍ତି। କେତେ ସାରା ଭେଣ୍ଡି ହେଇଛି ଏଠି।
ତ ଦେଖନ୍ତୁ, ଆମ ଗୁଡୁ ଦିଦି କେମିତି ତୋଳୁଛନ୍ତି ଭେଣ୍ଡି।
ମୁଁ ଏଇଠି ଏବେ ଭେଣ୍ଡି ତୋଳୁଛି। ମୋତେ ଭେଣ୍ଡି ତୋଳିବାକୁ ଭାରି ମଜା ଲାଗୁଛି।
ତ ଭେଣ୍ଡି ତୋଳିବାକୁ ମଜା ଲାଗୁଛି କହୁଛନ୍ତି ଏଠି।
ବିଲରୁ ପଳେଇ ଆସିଲୁ, ଆମେ ଏବେ ଘରକୁ ଯାଉଛୁ। ଏଠି ବାହାରି ସାରିଲେଣି ମା, ଏବେ ସେପଟେ ବାହାରୁଛି। ମାଇଁ ଏଠି ବାହାରି ସାରିଲେଣି। ଗୁନୁ, ଡୁଗୁଲା ସମସ୍ତେ ବାହାରି ସାରିଲେଣି। ଗୁନୁ, ତୁ କୁଆଡ଼େ ଯିବୁ?
ମୁଁ ପାର୍କ ଯିବି।
ଆଉ ଡୁଗୁଲା, ତୁ?
ମୁଁ ସମୁଦ୍ରକୁ ଯିବି।
କୁଆଡ଼େ ଯିବୁ?
ସମୁଦ୍ରକୁ।
କୁଆଡ଼େ? ସମୁଦ୍ରକୁ କୁଆଡ଼େ ଯିବ? ସମୁଦ୍ରକୁ ଯିବ।
ମାନେ ପୁରୀ, ପୁରୀ ଯିବି।
କାଲି ବି ସିଏ ଛିଡ଼ା କରିଦେଲା, କହିଲା ଦବୁଟି କହିଲୁ।
ପହଞ୍ଚିଗଲୁ।
କୁକୁର ମୁକୁର ହଗି ଦଉଥିବେ ଭିତରେ ଅନ୍ଧାରରେ।
ଆମେ ଏବେ ଯାଉଛୁ। ଫନି ଏଇଠି କାନ୍ଦୁଛି ଦୋଳି ଖେଳିବ ବୋଲି।
ଏଇ ରାତିରେ ଲାଭ ନାହିଁ ଏଠିକି। ଭିଡ଼ିଓ ଫିଡ଼ିଓ କିଛି କରିବନି।
ଆମେ ଏବେ ଆସିଗଲୁ ଠେକୁଆ ପାଖକୁ। ଏଠି ଛୋଟ ଛୋଟ ଠେକୁଆ ଅଛନ୍ତି ଆଉ ଏଇଠି ବହୁତ ସାରା ଠେକୁଆ ବି ଅଛନ୍ତି।
ମାଇ ଗୋଟେ ଅଣ୍ଡିରା ରଖିଦେଇଛନ୍ତି। ଦେଖାଯାଉଥିବ, ଦେଖାଯାଉଥିବ। ପଶିଗଲା ତା ଭିତରେ।
ଦେଖନ୍ତୁ, ସେ ଗାତ ଭିତରେ କେମିତି ପଶିଗଲା।
ଦୁବ ଦେଲେ ଖାଇବେଲୁ।
ମା ତାକୁ ଏଇଠି ଦୁବ ଦଉଛି ଠେକୁଆକୁ।
ଏପଟୁଆ ଦେଲେ ଖାଇବେ।
ସେ ଭିତରୁ ସବୁ ଖାଇକି ସଫା।
ଏଇ ହେଇଛି ଦେଖ ନା।
ସିଆଡ଼େ ଆଇଲା ଗୋଟେ।
ଖା ଖା ଖା।
ଗୋଟେ ମାଇ, ଗୋଟେ ଅଣ୍ଡିରା ଅଛନ୍ତି। ଯାଇକି ଖେଳିଲେ।
ସେ ଖେଳୁଥାନ୍ତୁ। ଯାଉନୁ, ତୁ ଯାଉନୁ, ଯାଉନୁ। ସେ ନେଇକି ଯାଇଛି ଖାଇବାଟି, ସେ ଚଲେଇ ଦେବ।
ଭିତରକୁ ଆସୁନ, ଦେଖେଇବ।
ଏଇଠି କେତେ ସୁନ୍ଦରିଆ ଜାଗା ହେଇଛି ଆଉ ଏଇଠି ପାଣି ବି ପଡ଼େ ଏଇଠି। ଦେଖନ୍ତୁ, ମୁଁ କେମିତି ଛୋଟ ପିଲା ଭଳିଆ ଦୋଳି ଖେଳୁଛି। ଗୁନୁ ଏଇଠି ବର୍ତ୍ତମାନ ଖେଳୁଛି। ଗୁନୁ, ଜୋରେ ପେଲେ।
ମୁଁ ପେଲିଦେବି।
ଏଇଠି ଆମେ ସମସ୍ତେ ଏବେ ଖେଳୁଛୁ।
ଧରା ଦଉନି।
ଦେଖନ୍ତୁ, ମୁଁ, ଡୁଗୁଲା, ଫନି, କୁନି, ମାଇ, ଆମେ
ଏ ବା ଗୋଡ଼ ଦେଇ ଦଉଛି, ବୁଲୁନି।
କେମିତି ଛୋଟ ପିଲା ଭଳିଆ। ଛାଡ ମତେ। ବସିଛୁ, ଖେଳୁଛୁ। ମାଇ ଏଠି ଆମକୁ ପେଲୁଛନ୍ତି।
ରାଖିକି ଟିକେ ରହିଗଲି।
କୁନି କୁଆଡ଼େ ଗଲା?
କୁନି ଦେଖ, ଏଠି ସିସାରେ ଖେଳୁଛି। ଫନି।
ଚାଲ।
ଏଠୁ ଜମା
ହଁ, ରାତିଟା ତ।
ଏଇଟା ହେଲା ଆଉ ଗୋଟେ ଦୋଳି, ଆମେ ଏବେ ଖେଳୁଛୁ ଗୁଲୁର ମୋର ଏଇଠି ବସିକି। ଗୁଲୁ, ପେଲୁନୁ। ସେଠି କେତେ ଫୁଲ ଗଛ ଘରେ ବି ହେଇଛି। ମୁଁ ପେଲୁଛି। କିନ୍ତୁ କେତେ ଲୋକ ଆସିଗଲେଣି, ସନ୍ଧ୍ୟା ବେଳ ହେଇଗଲା ବୋଲି ପାର୍କରେ ସମସ୍ତେ ବୁଲିବାକୁ ଆସିଲେ। ଆମେ ତ ଏଠିକି ନୂଆ ଆସିଛୁ। ଏଇଟା ଆମ ମାମୁଁ ଘର ପାଖରେ ଷ୍ଟେସନ ବଜାର ଉପରେ ବହୁତ ସୁନ୍ଦର ପାର୍କଟେ ହେଇଛି। ସବୁ ପିଲାମାନେ ଆଉ ଲୋକମାନେ ବି ଏଇଠି ଆସିଛନ୍ତି ସମସ୍ତେ ବୁଲିବାକୁ। ଦେଖନ୍ତୁ, ମା ଏଇଠି ଏବେ ଦୋଳିରେ ଖେଳୁଛି।
ବାବା, ମୁଁ ଓହ୍ଲେଇବି, ପିଲାଙ୍କର କିଛି ହଉନି ବୋପା, ମୁଣ୍ଡ କଣ ହେଇଯାଉଛି।
ଏଠି କେତେ ସାରା ହରିଣ ଅଛନ୍ତି।
ଯା, ସେଠିକି ଆସିକି ସେଇଠି।
କେତେ ସାରା ଫୁଲ ଫୁଟିଛି ବି। ଏଇଟା ହେଲା ଟଗର ଫୁଲ ଫୁଟିଛି, ଦେଖନ୍ତୁ। ଦେଖନ୍ତୁ, ଆମ ଫନି ଏବେ ମୟୂର ଉପରେ ବସିଛି। ଫନି ଡରୁଛି।
ଭାଙ୍ଗିଯିବ, ଭାଙ୍ଗିଯିବ ଦିଦି, ହଲୁଛି।
ନାଇଁ, ଭାଙ୍ଗିବନି।
ପ୍ଲାଷ୍ଟିକଟା ପରା।
ମାଟିଟା ଏଇଟା ବି ଅଛି, ଭାଙ୍ଗିବନି ଯେ, ଇଏ ଡରୁଛି। ଏ ଚାଲ ଯିବା ସିଆଡ଼େ ଆ।
ଫନି ଆମର ମୟୂରକୁ ଡରୁଛି। କେତେ ସୁନ୍ଦର ଫୁଲ ଫୁଟିଛି ଏଇଠି।
ପାଣି ପକେଇ।
ଯା ଯା, ମାଇଁ ସାଙ୍ଗେ ଯା।
ପାର୍କରେ କେତେ ସାରା ଜିନିଷ ଏଠି ଅଛି। ବହୁତ ଭଲ ଲାଗୁଛି ପାର୍କରେ ବୁଲିକି।